ଏବଂ ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପବନ ଖାଇବା ପାଇଁ ସେଇ ଜାଗାକୁ ଯାଆନ୍ତି। ମଉସା, ଆପଣ ଯେଉଁ କହୁଥିଲେ ଟିକେ ଆଗରୁ ଯେ ଆପଣ ତ ପୁରା ଏକ୍ସପର୍ଟ ଭଳିଆ କହୁଥିଲେ ଯେ ଆଗେ ଯେଉଁ ପଟେ ମାଲଗାଡ଼ି ଗଲା ସେଇ ପଟରେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଥ୍ରୋ ହେଲା ଗାଡ଼ି, କରମଣ୍ଡଳ ଆସିଲା, ଯେଉଁ ଅତ୍ୟଧିକ ସ୍ପିଡ଼ରେ ଆସୁଥିଲା, ଇଏ ପୁରା ଘଟଣା କେମିତି ଥିଲା ଅତି ସଂକ୍ଷେପରେ ଟିକେ ମୋତେ ବର୍ଣ୍ଣନା କରି କହିବେ।
ସଂକ୍ଷେପରେ କହିବାକୁ ଗଲେ ଆପଣ ପ୍ରଥମ ମାଲଗାଡ଼ି ଆସିଲା ଅଫ୍ ଲାଇନ୍ରେ, ଆସିକି 1 ନମ୍ବରକୁ ସଣ୍ଟିଂ ଲାଇନ୍ରେ ଦେଇଦେଲେ, ସଣ୍ଟିଂ ଲାଇନ୍ରେ ଗାଡ଼ି ରହିଗଲା। ତାପରେ 2 ନମ୍ବରରେ ଥ୍ରୋ ସିଗ୍ନାଲ ହେଲା, ଗେଟ୍ ମ୍ୟାନ୍କୁ ନିର୍ଦ୍ଦେଶ ହେଲା, ଡବଲ ରିଙ୍ଗ କରିକି ନିର୍ଦ୍ଦେଶ ହେଲା ଯେ ଗେଟ୍ ପକାଅ। ଗେଟ୍ ଅଲରେଡ଼ି ପଡ଼ିଥିଲା, ସେ ଆଉ ଉଠେଇ ନଥିଲା। ତାପରେ ବାଇ ଦି ବାଇ ଫେର ଡାଉନ୍ ଲାଇନ୍ରେ ଗାଡ଼ି ଅଛି ବୋଲି 3ଟା ରିଙ୍ଗ କଲା। ଆମେ ସବୁ ଶୁଣୁଛେ ଏବଂ ବୋଥ ଆମର ଜଣେ ବନ୍ଧୁ ଅଛନ୍ତି ରିଟାୟାର୍ଡ ଟିଚର ନିରଞ୍ଜନ ଷଡ଼ଙ୍ଗୀ, ତାଙ୍କ ସହିତ ମୁଁ ବସିକି କଥା ହେଉଛି ଯେ ବୋଧେ ଏକ୍ସପ୍ରେସ୍ ଆସିବ, ଏଇଟା ଅଟକେଇ ଦେଲା ନା, ହଁ ଠିକ୍ ଅଛି।